ଦେଲୁ ଟିକେ ହାଇ କରିଦେଲୁ, ଟିକେ ଉବା, ଆଉ ଟିକେ ନମ ନମ। ଜୟ ଜୟ। ଦେଖନ୍ତୁ, ମୋ ଝିଅ ଆଜି ବର୍ଷାରେ ଖାଲି ସକାଳୁ ଭିଜୁଛି, ରାଗୁଛି, କାନ୍ଦୁଛି, ବୋବଉଛି। ମାମା, ଏଇଟା କ'ଣ ଧରିଛ? ଏଇଟା କ'ଣ ଦେଖିଲ? ଟୁଇ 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 ପୁଇ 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 ପୁଇ। ଏଇଟା ଚାନ୍ଦୁନିଟା। ଦେଖନ୍ତୁ, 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 ଆଜିର ତାଜା ଖବର। ମୋ ଝିଅ କେମିତି ହଉଛି, ବର୍ଷାରେ ଭିଜୁଛି, ତାକୁ ଖାଲି ମାଡ଼ ଦରକାର। ହ୍ୟାଲୋ, ହାଏ, ନମସ୍କାର। ପ୍ରିୟଙ୍କା ଗୁଗୁ ବ୍ଲଗକୁ welcome, ଆପଣମାନଙ୍କୁ ସ୍ୱାଗତ, ଢେର ସାରା ଭଲ ପାଇବା। ସକାଳୁ ସକାଳୁ ମୁଁ ଗାଧେଇ ପଡ଼ିଲି, ଗାଧେଇକିନି ପୂଜା ସାରିଲିଣି। ପୂଜା ସାରିକି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ଖାଇବା ପାଇଁ ଚାଲିଲି। ମୁଁ ଖାଇଦେବି, ତାପରେ ଆସିଲେ କଥା ହେବା। ଆଉ କାମୁଡ଼ୁଛୁ, ଫୁଟିଗଲେ ତୋ ଜଣା ପଡୁନି। କୁଆଡ଼େ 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 କୁଆଡ଼େ? ବହୁତ ହେଲୁଣି, ହେଲା, ବହୁତ ହେଲୁଣି, ବହୁତ। ଦେଖା ଟିକେ ତୋ ବଦନଟା ଅନେଇଲୁ ମତେ। ଗଲା କୁଆଡ଼େ ସେ? ରହିଲୁ, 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 ରହିଲୁ। ଫୁଲେଇ ଖଣ୍ଡେ ତୁ ହେଲା, ଫୁଲେଇ ରାଜି। ଏଡା ଏଠିକା ମୁଁ ଗୋଟେ ମୁଁ ଜିତିଗଲି। ତମେ ସେଟା କଣ ଖସି ଯାଉଛି? ମା, କେମିତି ମୋବାଇଲ ମା? ଆଉ ଛେଳି, ଆଉ ବାଘ, ଆଉ ଲୁଟୁ, ଆଉ କାଉ, ଆଉ ଚଢ଼େଇ। ଏଇଟା ପାଟିରେ ପୁରେଇକି କୁହନ୍ତୁ। କଣ ଛାଡ଼ ମ, ବହୁତ ହେଇଗଲା ତୋର, ଅତି ବଦମାସି ହେଲୁଣି। ନାଇଁ, ବର୍ଷା କଥା କଣ କହିବି? ଖରା ହଉଛି, ବର୍ଷା ହଉଛି, କୋହଲା କୋହଲା ପାଗ ଦଉଛି। କଣ କଥା କିଏ କହିବ, କେତେବେଳେ କଣ ହଗି ହଉଛି ନାଲିଆ ନାଲିଆ। ନାଇଁ, 7 ଥର ହେଲାଣି। ଧପ ଧପ କରୁଥିଲା ବା। ଆଜ୍ଞା। କୋଉଠି ଅଛି? ନାଇଁ, ବେଲୁନ କାଇଁ? ବେଲୁନ କାଇଁ? କୋଉଠି? ର, ଚୁଟି ଟାଣି ଦଉଛି, ଦେଇ ଦଉଛି ତ ବେଲୁନ। ନେ ନେ ନେ, ଚୁଟି ଟାଣି ସବୁ କର, ଚୁଟି ଟାଣି। ଏ ଶଳା ଏମିତି ପଶିଗଲା ଯେ ବାହାରୁନି। ଏ ଶଳା ବଲ ଲାଗିଯାଉଛି। ନେ ନେ, ଟୁଇ ଟୁଇ ଟୁଇ। ଆଜି କଣ ରୋଷେଇ କରିବା? ଆଉ ବର୍ଷା ପାଗ, କୁଆଡ଼େ କଣ ମଣିଷ ଯିବ ଆସିବ। ମାନେ ଏତେ ସାହସ ମୋ ଝିଅର, ବର୍ଷାରେ ପଳେଇଛି ଯାଇକି, ମାନେ 100 ମିଟର ପୁରା। ସେ ଜାଗାରେ କେହି ନାହାନ୍ତି, କିଛି ନାହିଁ, ଗଛ ଜଙ୍ଗଲ ପୁରା, ପଳେଇଛି। ଖୋଜା ପଡୁଛି। ଆଉ ଖାଲି ଏମିତି କରୁଛି। ମୁଣ୍ଡ କେମିତି ଓଦା କରୁଛୁ କହିଲୁ ବୁଲିକି ବର୍ଷାରେ? ଚୁପ୍। ଚାଲ, ହାମ କରିବୁ, ଚାଲ ଚାଲ, ହାମ କରିବୁ, ହାମ କରିବୁ। ଆଁ, କଣ ଖାଇବୁ?
ଆଲ୍ଲାକୁ ଛାଡ଼ିଦେଲା, ଆଉ କିଛି ଶିଖିଲୁନି। କ'ଣ ଖାଇବୁ ନା ଆଲ୍ଲା, କ'ଣ ଖାଉଛୁ ନା ଆଲ୍ଲା, ଆଲ୍ଲାକୁ ସବୁବେଳେ ଖାଉଛୁ। ଟୁଇ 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 ପଢିବୁ ମ। ଛି ଛି ହି ହି ତାକୁ ପାଟିରେ। ଚାଲ ମ, ଚାଲ ଚାଲ, ମୁଁ ରୋଷେଇ କ'ଣ କରିବି ପୁଣି। ଏ ଦୁଦୁ, ଏ ଦୁଦୁ, ଟିକେ ବାଇକ୍ରେ ବସିଗଲୁ। ତୋ ଗାଡ଼ି କାଇଁ? ତୋ ଭୁଁ କାଇଁ? କୋଉଠି ଅଛି ଭୁଁ? ବସ୍, ଟିକେ ଚଲେଇଦେଲୁ ତୋ ଗାଡ଼ି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଚିକେନଟାରେ ଦହି ଟିକେ ପକେଇଲି, ହଳଦୀ ପକେଇଲି, ତେଲ, ଏଇଟା ଲୁଣ ଟିକେ ଦେଉଛି। ଦେଖନ୍ତୁ, ବିଟ ଲୁଣ ଟିକେ ଦେଇଦେଲି, କାଶ୍ମୀରୀ ଚିଲି ନାହିଁ, ମିଟ୍ ମସଲା ଟିକେ, ଚିକେନ ମସଲା। ଟିକେ ଲଙ୍କାଗୁଣ୍ଡ, ତାଦେହରେ ଖାଲି ଅଦା ପିଆଜ ରସୁଣ ପେଷ୍ଟ ଦିଆହେବ। ଦେଖନ୍ତୁ, ପିଆଜ ପଡ଼ିଲା, ଏଟା ଅଦା ରସୁଣ ପେଷ୍ଟ। ଏମିତିଆ ଟମାଟୋ କେଜି ହେଇଯାଇଥିଲା 100-200 ଟଙ୍କା, ଆଜି ଟମାଟୋ କେଜି 10 ଟଙ୍କା। ଆଜି ଗୋଟେ ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ ରୋଷେଇ କରୁଛି। ଆପଣମାନେ ଏମିତି ପ୍ରୋସେସ୍ରେ ରୋଷେଇ କଲେ ଜାଣିପାରିବେ କେତେ ଟେଷ୍ଟ। 10 ଟଙ୍କା କେଜି ତ, ସେଇଥିପାଇଁ ମୁଁ 2ଟା ପକେଇ ଦେଇଛି, ନହେଲେ ଚିରୁଡ଼ାଇ ପକେଇଥାନ୍ତି। ନାଇଁ, ସେମିତି କିଛି ନାହିଁ। ଯେତିକି ମୁଁ 200 ଟଙ୍କା ବେଳେ ବି ଟମାଟୋ କେଜି କିଣିକି ଆଣିଛି, ସେମିତି କିଛି ନାହିଁ। ତେଣୁ ଖାଇବାକୁ ତ ପଡ଼ିବ, ରେଟ୍ ହଉ କି ଯାହା ବି ହଉ। ହଁ, ଆମେ 5 କେଜି ଜାଗାରେ 1 କେଜି ଆଣିବା, 2 କେଜି ଜାଗାରେ ଅଧା କେଜି ଆଣିବା, ଏଇଟା ହେବ। ତା ମାନେ ନୁହେଁ ଯେ ଖାଇବାନି। ସବୁ ଜିନିଷ ତ ହେବ ସେମିତି, କ'ଣ କରିବା। କଡ଼େଇ ବସିନି, ମୁଁ ଗ୍ୟାସ୍ ଯାଉଛି। କଡ଼େଇ କାହିଁବେ? ଭଗବାନ, ମୁଁ ପାଗଳ ସଂସାରରେ ନୁହନ୍ତି। ଯେତେବେଳେ ହାତ ପକେଇବି ସେତେବେଳେ କଟିବ।
ଚିନିରେ ତେଲ, ତେଲରେ ଚିନି ପକେଇକି କଲର୍ କରନ୍ତି ଯେଉଁଟା, ସେଇଟା ଆମ ଦେହ ପାଇଁ ବହୁତ କ୍ଷତିକାରକ। ମୁଁ ବି କରୁଥିଲି, ତେଣୁ ମୁଁ ବହୁତ କମ୍ କରେ, ବଟ୍ କୋଲେଷ୍ଟ୍ରଲ୍ ବହୁତ ଜଲ୍ଦି ସେଥିରେ ବାହାରିବ। ଆପଣ ସେଗୁଟାକୁ ଯେତେ ଆଭଏଡ଼ କରିବେ।